ଆଉ ସକାଳର ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଥିବେ, ମୁଁ ଭଲରେ ଅଛି। ଆଉ ସକାଳୁ ସକାଳୁ ନୂଆ ବ୍ଲଗ୍ ଆଜି ନୂଆ ସକାଳର ବନେଇଛି, ଆପଣମାନେ ଦେଖିବେ। ଆଉ ଆଜି କ'ଣ କ'ଣ ସବୁ ରେସିପି ବନାଉଛି ଆପଣମାନେ ଦେଖିବେ। ଆଉ ମୋ ଭିଡ଼ିଓ ଟିକେ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ବେଲ୍ ବଟନ୍ ଦବାଇବେ, ସବସ୍କ୍ରାଇବ୍ ବି କରିବେ। ଆଉ ଚାଲନ୍ତୁ, କ'ଣ ମୁଁ ଆଜି ରେସିପି ବନାଉଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ। ମୋ ଝିଅର ଟିଫିନ୍ ବକ୍ସ ରେଡ଼ି ହେଇଗଲା। ସକାଳୁ ସକାଳୁ ଆମର ଇଟିଲି, ବରା, ଆଉ ଆମର ସମ୍ବର, ଇଏ ଆମର ଚଟଣି, ଇଏ ଆମର ନଡ଼ିଆ ଚଟଣି, ନଡ଼ିଆ ଚଟଣି। ଚାଲନ୍ତୁ ପ୍ୟାକ୍ କରିଦେବା, ଆମ ଝିଅ ସ୍କୁଲ ନେଇକି ଯିବ ଟିଫିନ୍। ସକାଳ ନାସ୍ତା ରେଡ଼ି। ଦେଖନ୍ତୁ, ସକାଳୁ ସକାଳୁ ଆମ ସାରେ ଝିଅକୁ ଛାଡ଼ିବାକୁ ଯାଇଥିଲେ ଆଉ ପରିବା ନେଇକି ଆସିଛନ୍ତି ଆଉ ମାଛ ବି ନେଇକି ଆସିଛନ୍ତି। ଆଉ ବହୁତ ଦିନ ହେଲା ମୁଢ଼ି ଘାଣ୍ଟ ଖାଇନାହାନ୍ତି, ଆଜି ମାଛରେ ମୁଢ଼ି ଘାଣ୍ଟ ବନେଇବା। ଦେଖନ୍ତୁ, ଆମର ପରିବା ପୋଇ ଆସିଛି, ଟମାଟୋ, ଗାଜର, ବିନ୍ସ, ଆଳୁ, ଏପଟେ ବାଇଗଣ ଆଉ କୋବି ଆଉ ପାଣି କଖାରୁ ଆଣିବାକୁ ଭୁଲି ଯାଇଛନ୍ତି, ଏଇଥରେ ଆମେ ବନେଇଦେବା। ଦେଖନ୍ତୁ, ମାଛ ନେଇକି ଆସିଛନ୍ତି, ଆଜି ମୁଢ଼ି ଘାଣ୍ଟ ବନେଇବା। ଆଜି ରେସିପି ମୁଢ଼ି ଘାଣ୍ଟ ଆଉ ମାଛ ତରକାରୀ ବନେଇବା, ଦ୍ୱିପହର ଖାଇବା। ସକାଳେ ମୁଁ ତ ନାସ୍ତା ବନେଇଥିଲି, ଆପଣମାନଙ୍କୁ ଦେଖେଇଛି। ଏବେ ଦେଖନ୍ତୁ, ଆମର ଦ୍ୱିପହର ଖାଇବା ରେଡ଼ି କରିବା, ଯେ ମୁଢ଼ି ଘାଣ୍ଟ କରିବା। ଆଉ ବହୁତ ଦିନ ହେଲା ଆମ ସାର୍ ଖାଇନାହାନ୍ତି, ଆଜି ମନେ କରିଛନ୍ତି ମୁଢ଼ି ଘାଣ୍ଟ ଖାଇବା ପାଇଁ। ଚାଲନ୍ତୁ ମୁଢ଼ି ଘାଣ୍ଟ ବନେଇଦେବା। ସବୁ ପରିବା ସବୁ କାଟି କୁଟାଇକି ରେଡ଼ି କରିକି ମୁଢ଼ି ଘାଣ୍ଟ ବନେଇବା ଆଉ ମାଛ ତରକାରୀ ବି ବନେଇବା। ଚାଲନ୍ତୁ, ମୁଢ଼ି ଘାଣ୍ଟ କରିବା ପାଇଁ ଯେଉଁ ପରିବା ଆମେ ତେଲ ପକାଇ ଟିକେ ଭାଜିକି ତାକୁ ସିଝେଇଥିଲେ, ଆମର ସବୁ ରେଡ଼ି ହେଇଗଲାଣି। ଆଉ ମାଛ ଭଜା ବି ଭାଜୁଛି, ଆଉ ସବୁ ପିଆଜ ଟମାଟୋ କାଟିକି ରେଡ଼ି କରିଦେଇଛି। ଚାଲନ୍ତୁ, ଆମେ କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ମୁଢ଼ି ଘାଣ୍ଟ ବନେଇବାକୁ କ'ଣ ସବୁ ପରିବା ଆଉ ସବୁ ଦରକାର ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମର ପିଆଜ, ରସୁଣ, ଅଦା ମୁଁ କାଟି ଦେଇଛି, ସବୁ ରେଡ଼ି କରିଦେଇଛି। ଆଉ ତାପରେ ଏଠି ତେଲ କଢ଼େଇରେ ପକାଇ ଦେଇଛି ଆଉ ପରିବା ସବୁ କାଟି ଦେଇଛି, ରେଡ଼ି କରିଦେଇଛି। ଆକୁ ଟିକେ ତେଲରେ ଭାଜି ଦେଇକି ସିଝେଇ ଦେବା ଆଗେ, ତାପରେ ଆମେ ମସଲା ଦେଇକି କଷିବା ମାଛ ପକାଇକି। ଦେଖନ୍ତୁ, ସବୁ ପରିବା କାଟି ଦେଇଛି, ଏଠି ବି କଟା ହେଇକି ରହିଛି, ଏପଟେ ବି କଟା ହେଇକି ରହିଛି। ଚାଲନ୍ତୁ ତେଲରେ ପକାଇଦେବା। ସବୁ ପରିବା ମିଶେଇକି ତାକୁ ତେଲରେ ପକାଇକି ଟିକେ ଭାଜିଦେବା। ଭାଜିକି ତାପରେ ପାଣି ଦେଇକି ସିଝେଇବା। ଗାଁରେ ଆମର ସବୁ ପରିବା ମିଳେ, ଏଠି ସବୁ ପରିବା ମିଳୁନି, ସେଥିପାଇଁ ଯାହା ମିଳିଲା ସେତିକି ନେଇକି ଆସିଲେ। ଆଉ ସେଇଥିରେ ଆମେ ମୁଢ଼ି ଘାଣ୍ଟ ବନେଇଦେବା। ଆମର ଏଥର କଖାରୁ ପଡ଼ିଥାନ୍ତା, ପାଣି କଖାରୁ ଆଉ ଖୁମ୍ବା ଆଳୁ, ଏସବୁ ପରିବା ଏଠି ଆମର ନାହିଁ, ସେଥିପାଇଁ ଯାହା ଅଛି ସେଇଆ ପକାଇ ଦେଉଛି। ତାପରେ ପୋଇ ବି ପକାଇ ଦେଉଛି। ତେଲରେ ଟିକେ ଭାଜିକି ଲୁଣ ହଳଦୀ ପକାଇଦେବା। ପକାଇ ଦେଇକି ତାକୁ ଟିକେ ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇଦେଲି ଆଉ ତେଲ ବି ଆଗେ ପକାଇ ଦେଇଥିଲି, ତାପରେ ସବୁ ପରିବା ପକାଇ ଦେଇଛି। ତାପରେ ଟିକେ ଭାଜିଦେବା ଭଲ ଭାବରେ। ଭାଜିକି ତାପରେ ପାଣି ଦେବା। ତାପରେ ଆମର ମାଛ ସବୁ ରେଡ଼ି କରିବା, ଧୋଇବା, ଧୋଇକି ତାକୁ ଭାଜିକି ରେଡ଼ି କରିବା। ଆଉ ମସଲା ବି ବାଟିଦେବା। ଏଇ ପରିବାରେ ବି ଆମେ ମୁଢ଼ି ଘାଣ୍ଟ ବନେଇଲେ ଭଲ ଲାଗିବ। ଯେତିକି ପରିବା ମୁଁ କାଟିଛି, ଚାଲନ୍ତୁ। ଗ୍ୟାସ୍ ହାଇ କରିଦେବା ଟିକେ, ତ ପାଣି ବାହାରିବ। ତାପରେ ଆମେ ପାଣି ଦେବା, ପାଣି ଦେଇକି ସିଝେଇଦେବା। ଦେଖନ୍ତୁ, ଏଥିରେ ପାଣି ଆମର ବାହାରୁଛି। ପାଣି ମରି ସାରିଲା ପରେ ତାପରେ ଆମେ ପାଣି ଦେଇକି ସିଝେଇବା। ଦେଖନ୍ତୁ, ଆମର ପରିବା ଭଲ ଭାବରେ ସିଝି ଯାଇଛି। ଏବେ ସିଝେଇକି ରଖିଦେଇଛି। ତାପରେ ଏପଟେ ମାଛ ଭଜା ହେଉଛି। ମାଛ ଭଜା ହେଇସାରିଲା ପରେ ତାପରେ ଆମେ ମୁଢ଼ି ଘାଣ୍ଟ ବନେଇବା। ଆଉ ମୁଢ଼ି ଘାଣ୍ଟ ପାଇଁ ଏସବୁ ଶୁଖା ମସଲା ଦେଖନ୍ତୁ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଏଠି ଆମର ମାଛ ପାଉଡ଼ର। ଆମର ଅଧା ମାଛ ଭଜା ସରିଗଲାଣି, ଆଉ ଅଧା ମାଛ ଭାଜୁଛି। ଦେଖନ୍ତୁ, ଏସବୁ ସରିଗଲା ପରେ ତାପରେ ଆମେ ମୁଢ଼ି ଘାଣ୍ଟ ବନେଇବା। ଏଠି ସବୁ ମସଲା ରେଡ଼ି ହେଇଗଲାଣି, ଧନିଆ ପତ୍ର, ଟମାଟୋ, ପିଆଜ, ଏଠି ଶୁଖା ମସଲା ସବୁ, ଗରମ ମସଲା। ଏଠି ଆମର ପିଆଜ, ରସୁଣ, ଅଦା ବାଟି ଦେଇଛି। ଆଉ ମାଛ ଖାଲି ଭାଜି ହେଇଗଲେ ତାପରେ ବନେଇବା। ଆମର ପରିବା ସବୁ ସିଝା ହେଇକି ରେଡ଼ି ହେଇଗଲାଣି। ଏବେ ମାଛଟା ଭଜା ସରିଲେ ଆମେ ମସଲା ସବୁ କଷିକି ତାପରେ ମୁଢ଼ି ଘାଣ୍ଟ ବନେଇବା। ଚାଲନ୍ତୁ ଦେଖିବା। ଏଠି ମୁଁ ସବୁ ଶୁଖା ମସଲା କ'ଣ କ'ଣ ସବୁ ନେଇଛି। ଏଠି ଆମର ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଏଠି ମାଛରେ ପଡ଼ିବା ପାଇଁ ଗରମ ମସଲା, ଆଉ ଏଠି ଆଉ ଗୋଟେ ଗରମ ମସଲା ମାଛରେ ପଡ଼ିବା ପାଇଁ ମସଲା ରେଡ଼ି କରିଦେଇଛି। ମାଛ ହେଇସାରିଲା ପରେ ଆମେ ମୁଢ଼ି ଘାଣ୍ଟ ବନେଇବା। ମାଛକୁ ଭଲ ଭାବରେ ଭାଜି ଦେଇକି ତାପରେ ମୁଢ଼ି ଘାଣ୍ଟ ବନେଇବା। ଆମର ପିଆଜ, ଟମାଟୋ କଟା ହେଇକି ସବୁ ରେଡ଼ି ହେଇଯାଇଛି। ମାଛଟା ଭଲ ଭାଜିଦେଲେ ତାପରେ ବନେଇବା ଆମେ। ଚାଲନ୍ତୁ, ଆମର ମାଛ ଭଜାଟି ରେଡ଼ି ହେଇଗଲା। ଏବେ ତେଲ ମୁଁ କଢ଼େଇ ଗରମ ହେଇଯାଇଥିଲା, ତେଲ ଆଉ ପିଆଜ ଆଉ କରିପତ୍ତା ପକାଇ ଦେଇଛି। ଆମେ ଏବେ ମୁଢ଼ି ଘାଣ୍ଟ କେମିତି ବନାଉଛି ଆପଣମାନେ ଦେଖନ୍ତୁ। ଆମର ପିଆଜ ଟିକେ ହେଇଗଲାଣି, ଭଲ ଭାଜି ହେଇଗଲେ ତାପରେ ଆମେ ସବୁ ପିଆଜ, ରସୁଣ, ଅଦା ପେଷ୍ଟ ପକାଇବା। ମସଲା ଆମର ପିଆଜ ବି ଭଲ ଭାବରେ ହେଇଯାଇଛି, ମସଲା ପକାଇଦେବା। ଏଠି ମାଛକୁ ଦେଖ, ମୁଁ ଭାଙ୍ଗିକି ତାକୁ ରଖିଛି ଛୋଟ ଛୋଟ କରିକି। ଦୁଇଟା ମାଛ ଏମିତି ଭାଙ୍ଗିକି ରଖିଦେଇଛି। ମସଲା କଷି ହେଇସାରିଲା ପରେ ମାଛ ପକାଇବା। ଆଉ ଶୁଖା ମସଲା ରଖିଥିଲେ ତାକୁ ପକାଇଦେବା ସବୁ। ଦେଖନ୍ତୁ, ଆମର ଏବେ ଭଲ ଭାବରେ ମସଲା କଷି ହେଇଯାଇଛି, ଟମାଟୋ ବି ହେଇଯାଇଛି। ମାଛ ପକେଇକି ଟିକେ କଷିଦେବା, ତାପରେ ଆମେ ସବୁ ପରିବା ପକାଇବା। ଆମର ମୁଢ଼ି ଘାଣ୍ଟ ବନିଯିବ। ଦେଖନ୍ତୁ।
ଆମର ମୁଢ଼ି ଘାଣ୍ଟଟି ରେଡ଼ି ହେଇଗଲା। ଖାଲି ଧଣିଆ ପତ୍ର ଟିକେ ପକାଇ ଗୋଳେଇ ଦେଇକି ବନ୍ଦ କରିଦେବା। ତାପରେ ମାଛ ରୋଷେଇ କରିବା। ମାଛ ତରକାରୀ। ମାଛ ପକାଇଲା ବେଳେ ମୁଢ଼ି ଘାଣ୍ଟରେ ମାଛର ସବୁ କଣ୍ଟା ଏମିତି ବାହାର କରିଦେବା, ତାପରେ ପକାଇବେ। ଖାଇଲା ବେଳେ ଆଉ ଅସୁବିଧା ହେବନି ଖାଇବା ପାଇଁ। କଣ୍ଟା ବାହାର କରିକି ମାଛରେ ପକାଇବାକୁ ପଡ଼ିବ। ମୋର ମାଛ ତରକାରୀ ରେଡ଼ି ହେଇଗଲା। ମାଛ ତରକାରୀ ଆମର ରେଡ଼ି ହେଇଗଲା। ଏଠି ଆମର ମୁଢ଼ି ଘାଣ୍ଟ ବି ରେଡ଼ି ହେଇଗଲା। ଭାତ ରେଡ଼ି ହେଇଗଲା। ତ ସାର୍ ଖାଇବାକୁ ଦେଇଦେବା, ଖାଇବେ। ଝିଅ ସ୍କୁଲ ଆସିଲେ ଆମେ ମା ଛୁଆ ଖାଇବୁ। ଏବେ ସାର୍ ତାଙ୍କର ଖାଇବେ। ଦୁପହର ଖାଇବା ଆମ ସାର୍ ଖାଇବେ। ସାର୍ଙ୍କର ରେଡ଼ି ହେଇଗଲା ଖାଇବା, ଖାଇବେ। ତାପରେ ମୋ ଝିଅ ଆସିଲେ ମୋ ଝିଅର ମୋର ଖାଇବୁ।
ମୋ ଝିଅ ଏବେ ସ୍କୁଲରୁ ଆଇଲା, ଖାଉଛି। ଆମର ଯେଉଁ ମୁଢ଼ି ଘାଣ୍ଟ ହେଇଥିଲା ମାଛ ପଡ଼େଇକି ଆଉ ମାଛ ତରକାରୀ। ମୋ ଝିଅ ଖାଇକି କହିବ କ'ଣ ଲାଗୁଛି। ତା ବାପା ଖାଇଥିଲେ କହିବ ଭଲ ଲାଗୁଛି ବୋଲି। ମୋ ଝିଅକୁ ପଚାରିବା କ'ଣ ଲାଗୁଛି, ସେ କହିବ। ଭଲ ଲାଗୁଛି ନା? ଭଲ ଲାଗୁଛି। ଆଉ ଚାଲନ୍ତୁ, ମୋ ଝିଅ ତାର ଖାଇଲାଣି, ମୁଁ ଟିକେ ଖାଇଦିଏ। ଖାଇକି ଘର ଫର ଝାଡ଼ୁ କରିବା, ଲୁଗା ତୋଳିକି ଆଣିବା, ସନ୍ଧ୍ୟା ଦେବା, ଆଉ ଲେଟ୍ ହେଇଯିବ। ଚାଲନ୍ତୁ ଆମେ ଖାଇଦେବା। ମୋ ଝିଅ ତ ଆସିକି ଖାଇଲାଣି, ମୁଁ ଯାଉଛି ଖାଇଦେବି। ଖାଇକି ତାପରେ ଆମର ବର୍ତ୍ତନ ଫର୍ତ୍ତନ ଧୋଇକି। ମୋ ଝିଅ ଏଠି ପାଠ ପଢ଼ୁଛି, ବସିକି ବ୍ରେଡ଼୍ ଖାଉଛି। ଆଉ କ୍ଷୀର ଗରମ ହେଉଛି। କ୍ଷୀର ଗରମ ହେଇସାରିଲେ ହର୍ଲିକ୍ସ କ୍ଷୀର ପିଇବ। ପାଠ ପଢ଼ୁଛି ମୋ ଝିଅ, ତାର କାଲି ଟେଷ୍ଟ ଅଛି। ଏଠି ବ୍ରେଡ଼୍ ଖଣ୍ଡ ଖଣ୍ଡେ ଖାଉଛି ଆଉ ପାଠ ପଢ଼ୁଛି। ଆଉ ଚାଲନ୍ତୁ, ଏଇଠି ଆମେ ଭିଡ଼ିଓଟାକୁ ସମାପ୍ତ କରିବା। କାଲି ସକାଳର ନୂଆ ଭିଡ଼ିଓ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ।